ଆତ୍ମିକ ବ୍ୟକ୍ତିର ଜୀବନରେ ଶୃଙ୍ଖଳ। ମୋର ସହିତ ହିଁ ଖାଲି କାହିଁ ଏମିତିଆ ହେଉଛି? ମୋର ପୁରା ଘର ଭିତରେ ମୁଁ ଜଣେ ଆତ୍ମିକ ବ୍ୟକ୍ତି, ସର୍ବପ୍ରଥମେ ମୁଁ ହିଁ ପରିତ୍ରାଣ ପାଇଛି, ସବୁଠୁ ବେଶୀ ପରମେଶ୍ୱରଙ୍କୁ ପ୍ରେମ କରୁଥିବା ବ୍ୟକ୍ତି ମୁଁ ହିଁ ଥିଲି, ସବୁଠୁ ଅଧିକ ପରମେଶ୍ୱରଙ୍କୁ ମୁଁ ହିଁ ପ୍ରେମ କରେ, ପରମେଶ୍ୱରଙ୍କର ସନ୍ତାନ ହେଇ ବଞ୍ଚେ, ମୁଁ ହିଁ ପରମେଶ୍ୱରଙ୍କୁ ଜାଣିଛି, ତଥାପି ମୋ ଜୀବନରେ କାହିଁକି ଏତେ କଷ୍ଟ? ପ୍ରିୟମାନେ, ଜୋସେଫ ଏହି ପ୍ରଶ୍ନ କରିପାରିବ, ସେଥିପାଇଁ ସେ 100% ହକଦାର ଥିଲା। ବେଢ଼ିରେ ବାନ୍ଧି ଯେତେବେଳେ ଜୋସେଫକୁ ନେଇଯାଉଥିଲେ ଲୋକମାନେ, କେତେ କାନ୍ଦିଥିବ ସେଦିନ। ବାଇବେଲରେ ସ୍ପଷ୍ଟ ଭାବେ ଅଛି, ଲୌହ ଶିକୁଳି ଦ୍ୱାରା ସେ ଦୁଃଖ ପାଇଲା। ଲୁହାରେ ନିର୍ମାଣ କରାଯାଇଥିବା ସେଇ ଜଞ୍ଜିର ଗୁଡ଼ିକ ତାର ସମଗ୍ର ଶରୀରକୁ ଯେତେବେଳେ ଗୁଡ଼େଇକି ଧରିଥିଲା, ସେ ବହୁତ ଦୁଃଖିତ ଥିବ। କାହିଁକି, କ'ଣ ପାଇଁ ଏଇ ଜଞ୍ଜିର? ଆଜି ଆମ ଭିତରେ କିଏ ଅଛନ୍ତି କି ଏହିପରି ଦୁଃଖିତ ଲୋକ? ମୁଁ ପଚାରୁଛି, କାହିଁକି ଏତେ ଦୁଃଖିତ? କାରଣ କ'ଣ? ଆପଣଙ୍କ ଦୁଃଖର କାରଣ କ'ଣ ହେଇପାରେ? ପାଷ୍ଟରଜୀ, ମୋର ହାତ ଗୋଡ଼ କିଛି ଚାଲୁନି, କ'ଣ କରିବି ମୁଁ କିଛି ବୁଝିପାରୁନି, କାହିଁକି ଏମିତି ହେଉଛି ମୋ ସହିତ, କାହିଁକି ସବୁବେଳେ ଏମିତି ହେଇଥାଉଛି, ମୁଁ କିଛି ବୁଝିପାରୁନାହିଁ। ମୋ ଚାରିପଟେ ଲୋକ ଭଲ ଅଛନ୍ତି, ମୋରି ସ୍ଥିତି ଠିକ୍ ନାହିଁ। ସମସ୍ତେ ଦିନ ପ୍ରତିଦିନ ଉନ୍ନତି କରୁଛନ୍ତି, କିନ୍ତୁ ମୁଁ ଜାଣିନି କାହିଁକି ଦିନ ପ୍ରତିଦିନ ମୋ ଜୀବନରେ ମୁଁ ଧୀରେ ଧୀରେ ତଳକୁ ଚାଲିଯାଉଛି, ଏକ ଅଭାବନୀୟ ସ୍ଥିତିରେ ପହଞ୍ଚିଗଲି, ଏକ ଦିନହୀନ ସ୍ଥିତିରେ ଦିନ ପ୍ରତିଦିନ ପହଞ୍ଚୁଛି। କାହିଁକି ମୋ ଜୀବନରେ କଷ୍ଟ? କାହିଁକି ମୋ ଜୀବନରେ ଦୁଃଖ? କାହିଁକି ମୋତେ ଏଇ ଜଞ୍ଜିର? ଏଇ ପ୍ରଶ୍ନ ଯଦି ଆଜି ଆପଣ ପଚାରୁଛନ୍ତି, ଆପଣଙ୍କଠୁ ମଧ୍ୟ ଆଗେ ଜଣେ ଧାର୍ମିକ ବ୍ୟକ୍ତି ଏହି ପ୍ରଶ୍ନ ପଚାରିଛନ୍ତି। ତାଙ୍କର ନାମ ଜୋସେଫ। ଲୌହ ଶୃଙ୍ଖଳରେ ତାଙ୍କୁ ବାନ୍ଧିଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଜୀବନରେ ଯଦି କେହି ମହାନ ହେଇଛନ୍ତି, ତାହେଲେ ସେ ବହୁତ ଦୁଃଖ କଷ୍ଟ ଭିତରେ ଯାଇଛନ୍ତି, ଏକଥା ଭୁଲନ୍ତୁ ନାହିଁ। ଆପଣ ପେଶି ହେଇଯାଉଛନ୍ତି, ଆପଣ ଚାପ ମଧ୍ୟରେ ଅଛନ୍ତି। ଆପଣଙ୍କର ପରିବାର ଲୋକମାନଙ୍କ ପାଇଁ ଆପଣ କ'ଣ କରନ୍ତି? ଗୋଟିଏ ଭବିଷ୍ୟତ ଦେଉଛନ୍ତି। ଏଣୁ ଭାବି ଦେଖନ୍ତୁ, ଆଧ୍ୟାତ୍ମିକ ଜୀବନରେ ପେଶାଯିବା କିମ୍ବା ଚୂର୍ଣ୍ଣ କରାଯିବା ଅନେକଙ୍କ ପାଇଁ ଆପଣଙ୍କୁ ଆଶୀର୍ବାଦର କାରଣ କରିବାକୁ ପରମେଶ୍ୱର ଅନୁମତି ଦେଇଛନ୍ତି। ଏହି ସତ୍ୟକୁ ଭୁଲନ୍ତୁ ନାହିଁ। ମୁଁ ପ୍ରଭୁରେ ନିବେଦନ କରେ, ଅନ୍ୟ କୌଣସି ଭାଇ ଜୋସେଫଙ୍କ ପରି ଚୂର୍ଣ୍ଣ କରାଯାଇ ନଥିଲେ। ସେଇ ଲୁହା ଜୋସେଫକୁ ବହୁତ ଚୂର୍ଣ୍ଣ କଲା, ଦୁଃଖ ଦେଲା। ପ୍ରିୟ ଭାଇ ଭଉଣୀମାନେ, ଆପଣ ଶୁଣୁଛନ୍ତି? ଯିଏ କଷ୍ଟ ପାଇଲା, ଯିଏ ସମସ୍ୟା ମଧ୍ୟ ଦେଇଗଲା, ସେ ହିଁ ଦେଶ ଉପରେ ଜଣେ ଶାସନକର୍ତ୍ତା ଭାବରେ ଉନ୍ନତ କରାଗଲା। ବର୍ତ୍ତମାନ ଧ୍ୟାନର ସହିତ ଶୁଣନ୍ତୁ। ତାଙ୍କର ହାତକୁ ଜଞ୍ଜିରରେ ବନ୍ଧାଗଲା। ସେଇ ଜଞ୍ଜିର ତାକୁ ମିଶର ଦେଶକୁ ନେଇଯାଇଥିଲା। ସେ ଅନେକ କଷ୍ଟ ପାଇଥିଲେ, କିନ୍ତୁ ପରମେଶ୍ୱର ତାଙ୍କୁ କ'ଣ ସେଇ ଜଞ୍ଜିରରେ ରହିବାକୁ ଦେଲେ? ସେଇ ଜଞ୍ଜିର କ'ଣ ସବୁବେଳେ ତାଙ୍କ ଜୀବନରେ ଥିଲା? ସେ ବନ୍ଧନରେ ପରମେଶ୍ୱର ତାଙ୍କୁ କ'ଣ ସବୁବେଳେ ରଖିଲେ? ନା ପ୍ରିୟମାନେ, ଯେତେବେଳେ ସେ କଷ୍ଟ ପାଉଥିଲେ, ବନ୍ଧନ ମଧ୍ୟରେ ଥିଲେ, ପରମେଶ୍ୱରଙ୍କୁ ଛାଡ଼ି ନଥିଲେ। ପରମେଶ୍ୱର ମୋ ପାଇଁ ଏକ ଉତ୍ତମ ଯୋଜନା ରଖିଛନ୍ତି, ଏଇ କଥାକୁ ସେ କେବେ ଭୁଲିଗଲେ ନାହିଁ। ଆଜି ମୋର ହାତ ମଧ୍ୟରେ ଲୁହାରେ ବନା ହେଇଥିବା ଜଞ୍ଜିର ଥାଇପାରେ। କାହିଁକି ପ୍ରଭୁ ଏଇ ବେଡ଼ି? କାହିଁକି ପ୍ରଭୁ ଏଇ ଜଞ୍ଜିର? କାହିଁକି ମୋତେ ବନ୍ଧା ଯାଇଅଛି? ମୋ ପାଇଁ କାହିଁକି ଏଇ ପରିସ୍ଥିତି? କାହିଁକି ମୁଁ ଆଜି ଏତେ ବିଚଳିତ ଅବସ୍ଥାରେ ଅଛି? ଏହା କହି ସେ ବହୁତ ଦୁଃଖିତ ହେଇଥିବେ, କିନ୍ତୁ ତାହା ଅଳ୍ପ ଦିନ ପାଇଁ ଥିଲା। ଲୌହ ଶୃଙ୍ଖଳ ତାକୁ ଦୁଃଖ ଦେଇଥିଲା। ଆଦି ପୁସ୍ତକ 40 ପର୍ବର 42 ପଦ। ଏହି ସ୍ଥାନରେ ଆମେ ଗୋଟିଏ ଜଞ୍ଜିରକୁ ଦେଖିପାରୁଅଛୁ। ଇଏ କେମିତିକା ଜଞ୍ଜିର? ଏ ଉତ୍ତାରେ ଫାରୋ ଆପଣା ହସ୍ତରୁ ନିଜ ସନ୍ତକ ଅଙ୍ଗୁରୀୟ କାଢ଼ି ଜୋସେଫଙ୍କର ହସ୍ତରେ ଦେଇ ତାଙ୍କୁ ସୂକ୍ଷ୍ମ ବସ୍ତ୍ର ପିନ୍ଧାଇ ତାଙ୍କ ଗଳାରେ ସୁବର୍ଣ୍ଣର ହାର ଦେଲେ। ପୁଣି ତାଙ୍କୁ ଆପଣାର ଦ୍ୱିତୀୟ ରଥରେ ଆରୋହଣ କରାଇଲେ। ଆଉ ଲୋକମାନେ ତାଙ୍କର ଆଗେ ଆଗେ ଆଣ୍ଠୁପାତ ଆଣ୍ଠୁପାତ ଏହି ପ୍ରକାର ଘୋଷଣା କଲେ। ଏହି ପ୍ରକାରେ ସେ ତାଙ୍କୁ ସମସ୍ତ ମିଶର ଦେଶ ଉପରେ ନିଯୁକ୍ତ କଲେ। ମିଶର ଦେଶ ଉପରେ ପ୍ରଧାନମନ୍ତ୍ରୀ କରି ନିଯୁକ୍ତ କରାଗଲେ।
ଲୌହର ଶୃଙ୍ଖଳ ସେଦିନ ଜୋସେଫଙ୍କୁ ଦୁଃଖ ଦେଇଥିଲା, କିନ୍ତୁ ଜୋସେଫ ନିରାଶ ହେଲେ ନାହିଁ, ପରମେଶ୍ୱରଙ୍କୁ ଛାଡ଼ିଲେ ନାହିଁ, ପରମେଶ୍ୱରଙ୍କ ପ୍ରତି ଭରସାକୁ ତ୍ୟାଗ କଲେ ନାହିଁ। ମୋରି ଜୀବନରେ କାହିଁକି ଏମିତି ହେଉଛି ପ୍ରଭୁ? ମୋରି ସହିତ କାହିଁକି ସଦାବେଳେ ଏମିତି? ମୋ ହାତ ଗୋଡ଼ ବାନ୍ଧି ଦେଇଛନ୍ତି ପ୍ରଭୁ, ମୋର ହାତ ଗୋଡ଼ ଚାଲୁନାହିଁ ପ୍ରଭୁ, ମତେ କାହିଁକି ଏମିତି ପରିସ୍ଥିତିକୁ ଆଣିଲ ପ୍ରଭୁ? ପ୍ରଭୁ, ସତରେ କଣ ତୁମେ ଅଛ? କାହିଁକି ମୋ ଜୀବନ ଏମିତି ହେଇଗଲା? କେବେ ସେ ପ୍ରଭୁଙ୍କୁ ଏମିତି ପଚାରିଲା ନାହିଁ। ସେ ନିର୍ଯାତିତ ହଉଥିଲା ତଥାପି, ସେ ବନ୍ଧନରେ ଥିଲା ତଥାପି, ଦାସ ଭାବରେ ତାକୁ ବିକ୍ରି କରିଦିଆଗଲା ତଥାପି, ସେ ପରମେଶ୍ୱରଙ୍କ ପ୍ରତି ଭୟଭକ୍ତିକୁ ଜୋସେଫ କେବେ ମଧ୍ୟ ଛାଡ଼ି ନଥିଲେ। ଯେଉଁ ହାତଗୁଡ଼ିକୁ ସେମାନେ ଲୌହ ଶୃଙ୍ଖଳରେ ବାନ୍ଧି ଦେଇଥିଲେ, ଲୌହ ଶୃଙ୍ଖଳରେ ବାନ୍ଧି ପକେଇ ଦେଇଥିବା ସେଇ ଲୋକମାନେ, ମିଶର ଉପରେ ଶାସନ କରୁଥିବା ଫାରୋ ନିଜ ବେକରୁ ସେଇ ସୁନାର ଚେନ୍କୁ କାଢ଼ିଦେଇ, ଏଇ ଦେଶର ତୁମେ ଅଧିକାରୀ ଅଟ, ପ୍ରଧାନମନ୍ତ୍ରୀ ଅଟ, ଏହା କହି ତାହା ପ୍ରଦାନ କଲା। ଆଜି ଆପଣ ବନ୍ଧା ଯାଇଛନ୍ତି କି? ଶୃଙ୍ଖଳ ଭିତରେ କଷ୍ଟ ପାଉଛନ୍ତି? କିଛି ବୁଝା ପଡୁନଥିବା ପରି ପରିସ୍ଥିତି ମଧ୍ୟରେ ଯାଉଛନ୍ତି କି? ହାତ ଗୋଡ଼ ଅଚଳ ହେଇଯିବା ପରି ଅବସ୍ଥା, କ'ଣ କରିବେ କିଛି ଜାଣିପାରୁନାହାନ୍ତି? କାହିଁକି ସବୁବେଳେ ମୋରି ସହିତ ଏମିତି ହେଉଛି, ଏ ପ୍ରଶ୍ନ ଆପଣଙ୍କୁ ବ୍ୟସ୍ତ କରୁଛି? ତାହେଲେ ଆଜି ଶୁଣନ୍ତୁ, ଆଜି କାହାକୁ ଦେଖିକରି, କେଉଁ ପରିସ୍ଥିତିକୁ ଦେଖିକରି, କୋଉ ପ୍ରକାର ଭାବରେ, କେଉଁ ବାତାବରଣକୁ ଦେଖି ଆପଣ ବ୍ୟସ୍ତ ବିବ୍ରତ ହେଉଅଛନ୍ତି, ଅତିମାତ୍ରାରେ ଦୁଃଖିତ ହେଉଅଛନ୍ତି, ତାହା ଆସନ୍ତା ଦିନଗୁଡ଼ିକରେ ଆପଣଙ୍କୁ ଏକ ଉଚ୍ଚତର ସୋପାନକୁ ନେଇଯିବା ନିମନ୍ତେ ପରମେଶ୍ୱର ଯାହା ବ୍ୟବହାର କରୁଅଛନ୍ତି, ଏପରି ଅଦ୍ଭୁତ ଏକ ପ୍ରଣାଳୀ ଅଟେ। ପ୍ରିୟମାନେ, ଥରେ ଅନେକ ଗୁଡ଼ିଏ ପକ୍ଷୀ ପରମେଶ୍ୱରଙ୍କ ନିକଟକୁ ଆସିଲେ। ଆସି କହିଲେ, ପ୍ରଭୁ, ଆମେ ସବୁ କିଏ? ଆମର କ'ଣ ବା ଶକ୍ତି ଅଛି? ଆମକୁ ଆପଣ କାଟିଲେ ବି 250 ଗ୍ରାମ ମାଂସ ବାହାରିବ। ଏମିତିକା ଆମେ ସବୁ, ଆମକୁ ଏତେ ବଡ଼ ବଡ଼ ପରମାନଙ୍କୁ ଦେଲ, ସେମାନଙ୍କୁ ଆମ ଉପରେ ପକେଇକି ଧରିକି ବୁଲ ବୋଲି କହିଲ, ଆମ ଦ୍ୱାରା ହେଇପାରୁନାହିଁ ପ୍ରଭୁ। ଏଇ ପରମାନଙ୍କୁ ଧରିକି ବୁଲିବା ଆମ ଦ୍ୱାରା ହେଇପାରୁନାହିଁ ପ୍ରଭୁ। ଆମେ ତ ଏତେ ଛୋଟ ଚଢ଼େଇମାନେ, ଆଉ ଏତେ ବଡ଼ ବଡ଼ ପରମାନଙ୍କୁ ଦେଖିଲା ପରେ ଆମର ହୃଦୟ ଡରି ଯାଉଛି। ଗୋଟେ ଛୋଟ ଚଢ଼େଇକୁ, ଗୋଟେ ଏତିକି ଟିକେ ପକ୍ଷୀକୁ ଏତେ ବଡ଼ ବଡ଼ ପରମାନଙ୍କୁ ଦେଇକି ତାକୁ ଉଠେଇକି ବୁଲ କହିଲେ ଆମ ଦ୍ୱାରା ହେଇପାରୁନାହିଁ ପ୍ରଭୁ। ଏଇ ବୋଝକୁ ଆମେ ଉଠେଇ ପାରୁନାହୁଁ ପ୍ରଭୁ। ପ୍ରକୃତରେ ଏତେ ଭାରି ପର ଆମକୁ କାହିଁକି ଦେଲ ପ୍ରଭୁ? ଏଇସବୁ ଚିନ୍ତା କରି ସମସ୍ତ ପକ୍ଷୀମାନେ ଯାଇ ପରମେଶ୍ୱରଙ୍କ ପାଖେ ପହଞ୍ଚିବାରୁ ପ୍ରଭୁ କହିଲେ, ପାଗଳ ଚଢ଼େଇମାନେ, ବହୁତ ଭାରି ହେଇଛି, ବହୁତ ଭାରି ହେଇଯାଇଛି, ଉଠେଇ ପାରୁନ? ନାଇଁ, ଉଠେଇ ପାରୁନୁ ପ୍ରଭୁ। ଗୋଟେ କାମ କରିବ? କୁହନ୍ତୁ ପ୍ରଭୁ, ଆମେ କ'ଣ କାମ କରିବା? ଯୋଉ ବିଷୟକୁ ତମେ ଭାରି ଆଉ ବୋଝ ବୋଲି କହୁଛ, ଯୋଉ ବୋଝକୁ ତମେ ଉଠେଇ ପାରୁନ ବୋଲି ଭାବିକିରି କାନ୍ଦୁଛ, ସେଇ ପରମାନଙ୍କୁ ହଲାଅ। ହଲେଇଲେ। ହଲେଇଲାରୁ ମାଟି ଉପରେ ବସିଥିବା ସେଇ ଚଢ଼େଇମାନଙ୍କର କ'ଣ ହେଲା? ପବନରେ ଉପରକୁ ଉଠିଲେ। ଆଉ ଟିକେ ହଲାଅ କହିବାରୁ ଆହୁରି ଜୋର ହଲେଇଲେ। ସେତେବେଳେ ସମସ୍ତେ ବୁଝିଗଲେ କ'ଣ, ଆମେ ବହୁତ ଭାରି, ବହୁତ ବୋଝ ବୋଲି ଭାବୁଥିଲୁ, କିନ୍ତୁ ଆରି ଦ୍ୱାରା ଆମେ ଉଡ଼ିପାରିବା, ଉଚ୍ଚକୁ ଯାଇପାରିବା। ଏହିପରି ଏକ ଅଦ୍ଭୁତ ଯୋଜନାକୁ ସୃଷ୍ଟିକର୍ତ୍ତା ଆମ ପାଇଁ କରିଛନ୍ତି। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଯାହାକୁ ଉଠେଇବା ପାଇଁ ଆପଣଙ୍କୁ କଷ୍ଟଦାୟକ ଲାଗୁଛି, ତାହା ପରିବାରର ଦାୟିତ୍ୱ ହେଇପାରିଥାଏ, ଚାକିରିର ଦାୟିତ୍ୱ ହେଇପାରିଥାଏ, ସେବା କାର୍ଯ୍ୟର ଦାୟିତ୍ୱ ହେଇଥାଇପାରେ। ଆଜି ଯାହା ଆପଣଙ୍କୁ କଷ୍ଟଦାୟକ ବୋଲି ଲାଗୁଛି, ସେହି ଦାୟିତ୍ୱର ଭାର ଆପଣ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛନ୍ତି ତାଠାରୁ ଏକ ଉତ୍ତମ ସ୍ଥିତିକୁ ନେଇଯିବା ପାଇଁ ପରମେଶ୍ୱର ଆପଣଙ୍କର ଜୀବନରେ ଅନୁମତି ଦେଇଅଛନ୍ତି, ତାକୁ ଆପଣଙ୍କର ଜୀବନରେ ରଖିଛନ୍ତି। ତାକୁ ବୁଝିଯାଆନ୍ତୁ। ତାକୁ ଯଦି ଆପଣ ବୋଝ ବୋଲି ଭାବିବେ, ଆପଣ ଆଉ ଉପରକୁ ଉଠି ପାରିବେନି, ସେମିତି ରହିଯିବେ। ତାକୁ ଯଦି ଆପଣ ସୌଭାଗ୍ୟ ବୋଲି ଭାବିବେ, ଯୋଉ ସ୍ଥିତିରେ ଆପଣ ଅଛନ୍ତି ତାହାଠାରୁ ଉତ୍ତମ ସ୍ଥିତିରେ ଆପଣ ଉଡ଼ିବେ। ଏଥିପାଇଁ ପରମେଶ୍ୱର ଏଇ ବୋଝ ଦେଇଛନ୍ତି। କିନ୍ତୁ ତାକୁ ଆଉ ବୋଝ ବୋଲି ନ ଭାବି ଦାୟିତ୍ୱ ଏବଂ ସୌଭାଗ୍ୟ ବୋଲି ଯଦି ଆପଣ ଭାବିବେ, ତାହେଲେ ଶୁଣନ୍ତୁ, ତାହା ହିଁ ଆପଣଙ୍କୁ ଏକ ଉତ୍ତମ ସ୍ଥିତିକୁ ନେଇଯିବ। ଭୁଲନ୍ତୁ ନାହିଁ। ଜୋସେଫ ଯେତେବେଳେ ଶୃଙ୍ଖଳରେ ବନ୍ଧାଗଲା, ସେ ଅନେକ ଦୁଃଖ ମଧ୍ୟ ଦେଇ ଗଲା, କିନ୍ତୁ ସେ ଡରିଲା ନାହିଁ। ଏବେ ମୋ ଜୀବନ ସେମିତି ପଡି ରହିଥିବ, ଗୋଟିଏ ଗୋଲାମ ପରି ମୁଁ ଯାଇକିରି ମୁଁ ସେଇ ଦେଶରେ ଯାଇକି ଖାଲି ମରିବି ସିନା, ବାସ୍ ଭାବିନଥିଲା। ଆପଣ ବି ଭାବନ୍ତୁନି ମୋ ଜୀବନ ଏମିତି ହେଇଛି, ଏବେ ମୁଁ ଆଉ ଭଲ ଭବିଷ୍ୟତକୁ ଦେଖିପାରିବି ନାହିଁ, ଏବେ ମୁଁ ଆଉ କାହିଁକି ଭାବି ପାରୁନାହିଁ ମୋ ଜୀବନକୁ କେବେ ଭଲ ଦିନ ଆସିବ।
ଏଇ ଅବସ୍ଥାରେ ମୁଁ ମରିଯିବି, ଏମିତି ନେଇକି ଲୋକେ ମୋତେ କବର ଦେଇଦେବେ, ଏମିତି ଭାବିବା ପାଇଁ ଅନୁମତି ନାହିଁ। ତାର କାରଣ ହେଉଛି, ଏମିତି ହୁଏତ କେବଳ ଆପଣ ଭାବୁଛନ୍ତି, କିନ୍ତୁ ଆପଣଙ୍କ ବିଷୟରେ ମୋର ପରମେଶ୍ୱର ସେମିତି ଭାବୁନାହାନ୍ତି। ଏହା ଏକ ସତ୍ୟ। ଆଜି ଯେଉଁ ଲୌହ ଶୃଙ୍ଖଳରେ ଆପଣ ବନ୍ଧା ଯାଇଛନ୍ତି, ଶୁଣନ୍ତୁ, ସେଇ ଶୃଙ୍ଖଳ ମଧ୍ୟରେ ଥାଇ ଆପଣ ଆଧ୍ୟାତ୍ମିକ ଅନୁଭୂତି ସବୁକୁ ପାଉଛନ୍ତି, ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରତାକୁ ଶିକ୍ଷା କରୁଛନ୍ତି, ସାମ୍ନାରେ ଥିବା ଲୋକର ମହତ୍ଵ କ'ଣ ତା ଆପଣ ଶିଖୁଛନ୍ତି, କଷ୍ଟ ପାଉଛନ୍ତି ସେଥିପାଇଁ, ଲୁହର ବନ୍ୟା ଭିତରେ ଯାଉଛନ୍ତି ସେଥିପାଇଁ ଅନ୍ୟମାନଙ୍କର ଦୁଃଖ ଆପଣ ବୁଝିପାରିବେ, ଅନ୍ୟମାନଙ୍କର ଲୁହ ଦେଖିପାରିବେ, ସେମାନଙ୍କର କଷ୍ଟ ଆପଣ ବୁଝିପାରିବେ, କାରଣ ଆପଣ ମଧ୍ୟ ସେଇ ରାସ୍ତା ଦେଇ ଯାଇଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଶୁଣନ୍ତୁ, ଯେତେବେଳେ ମୁଁ ଇଂଲଣ୍ଡ ଦେଶକୁ ଯାଇଥିଲି, ଗୋଟେ ବହୁତ ବଡ଼ ମଣ୍ଡଳୀ ମୋତେ ଡାକିଥିଲେ। ସେମାନଙ୍କର କନଫରେନ୍ସରେ ଯୋଗଦାନ କରିବାକୁ ଯେତେବେଳେ ମୋତେ ଡାକିଲେ, ମୁଁ ସେଇ ମିଟିଂକୁ ଯାଇଥିଲି। ମୋତେ ବହୁତ ଶୋଷ ଲାଗୁଥିଲା। ଯେତେବେଳେ ମୁଁ ତାଙ୍କର ଅଫିସକୁ ଗଲି, ଟିକେ ପାଣି ଅଛି କି ପିଇବାକୁ ମାଗିଲାରୁ ସେଠିକାର ଗୋଟେ କର୍ମଚାରୀ ମୋତେ କ'ଣ କହିଲା ଜାଣିଛନ୍ତି? ସିଧା ଯାଅ, ଡାହାଣକୁ ବୁଲି ଯାଅ, ସେଠି ଆପଣଙ୍କୁ ଟଏଲେଟ୍ ଦେଖାଯିବ, ସେଠି ଗୋଟେ ନଳ ଅଛି ଆଉ ସେଇଥିରୁ ପିଇ ଦିଅ ବୋଲି କହିଲା। କ'ଣ? ଶୋଷ ଲାଗୁଛି, ଟିକେ ପାଣି ଦିଅ ବୋଲି କହିଲାରୁ ଟଏଲେଟ୍ ପାଖକୁ ଯାଅ ଆଉ ସେଇଠି ଗୋଟେ ନଳ ଅଛି ଆଉ ସେଇ ନଳରୁ ପାଣି ପିଇ ଦିଅ କହିବାରୁ ମୋର ମନ ବହୁତ ଦୁଃଖ ପାଇଲା। ମୁଁ ବିଦେଶ ମାଟିରେ ଅଛି, ମଣ୍ଡଳୀ ଭିତରେ ଅଛି। ଯେତେବେଳେ ମୁଁ ଚର୍ଚ୍ଚକୁ ଆସିଛି, ସେଠି ମୋତେ ପରମେଶ୍ୱରଙ୍କ ପ୍ରେମ ଦେଖାଯିବା କଥା। ମୋତେ ଟିକେ ପାଣି ଦେବେ କି ପିଇବା ପାଇଁ କହିଲାରୁ କ'ଣ କହିଲେ ଜାଣନ୍ତି? ଟଏଲେଟ୍ ପାଖରେ ନଳ ଅଛି, ଯାଇକି ପିଇଦିଅ। ସେଇଦିନ ମୁଁ ଗୋଟେ ନିର୍ଣ୍ଣୟ ନେଇଥିଲି। କ'ଣ ଜାଣନ୍ତି? ପରମେଶ୍ୱର ଦିନେ ମୋତେ ବି ଗୋଟେ ଟେମ୍ପଲ ଦେବେ। ସେ ଟେମ୍ପଲକୁ ବହୁତ ଲୋକମାନେ ଆସିବେ, ଅଫିସକୁ ବି ବହୁତ ଲୋକମାନେ ଆସିବେ। ଯେତେବେଳେ ଅଫିସକୁ ବହୁତ ଲୋକମାନେ ଆସିବେ, ସେମାନେ ଯେମିତି ଏଇ ଦୁଃଖ ନ ପାଆନ୍ତି, ଏଥିପାଇଁ ଯେତେବେଳେ ବି ଆପଣ କାଲଭରି ଟେମ୍ପଲର ଅଫିସକୁ ଆସିବେ, ସାଙ୍ଗେ ସାଙ୍ଗେ କେହି ନା କେହି ଆସି କ'ଣ କରିବେ ଜାଣନ୍ତି? ଆପଣଙ୍କୁ ଗିଲାସରେ ପାଣି ଆଣିକିରି ନହେଲେ ୱାଟର ବଟଲ ଗୋଟେ ଆଣିକିରି ଦେଇଥାନ୍ତି। ଆପଣଙ୍କୁ ଚାହା ଦରକାର କି କଫି ଦରକାର ପଚାରିକି ସେମାନେ ଚାହା ଆଉ କଫି ଆଣିକି ଦେଇଥାନ୍ତି, ଆଉ ତା ସହିତ କିଛି ବିସ୍କୁଟ ମଧ୍ୟ ଆପଣଙ୍କୁ ଦେଇଥାନ୍ତି। ତାର କାରଣ ଜାଣିଛନ୍ତି? ମୁଁ ଯେଉଁ ତିକ୍ତ ଅନୁଭୂତିର ସାମ୍ନା କରିଥିଲି, ଆଉ କେହି ଯେପରି ସେ ପ୍ରକାର ଅନୁଭୂତି ନ ପାଆନ୍ତି, ସେଥିପାଇଁ ମୁଁ ତାର ବ୍ୟବସ୍ଥା କଲି। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣ ଆଜି ଏହି ପ୍ରକାର ଏକ ତିକ୍ତ ଅନୁଭୂତି ଦେଇ ଯାଉଛନ୍ତି, ଶୁଣନ୍ତୁ, ସେଇ ତିକ୍ତ ଅନୁଭୂତି ହିଁ ଗୋଟିଏ ଦିନ ଆପଣଙ୍କୁ ଆଶୀର୍ବାଦ ଯୁକ୍ତ କରିବ। ଅନେକ ଲୋକମାନଙ୍କ ପାଇଁ ତା ଆଶୀର୍ବାଦର କାରଣ ହେବାକୁ ଯାଉଅଛି। ଆଜି ଆପଣଙ୍କ ଜୀବନରେ ଯେଉଁ ତିକ୍ତ ଅନୁଭୂତି ଅଛି, ତାହା କେବଳ ଆପଣଙ୍କୁ ଚାପି ଦେବା ପାଇଁ ନୁହେଁ, ଆପଣଙ୍କୁ ଲୁହର ବନ୍ୟା ଆଡ଼କୁ ନେଇଯିବା ପାଇଁ କେବଳ ନୁହେଁ। ଆପଣଙ୍କ ପ୍ରତି ପରମେଶ୍ୱରଙ୍କର ଉତ୍ତମ ଯୋଜନା ଅଛି, ଉତ୍ତମ ଉଦ୍ଦେଶ୍ୟ ଅଛି। ଜୋସେଫ ନିମନ୍ତେ ପରମେଶ୍ୱରଙ୍କର ଉତ୍ତମ ଯୋଜନା ସବୁ ଥିଲା, ସେଥିପାଇଁ ସେ ତାଙ୍କ ଜୀବନରେ ଶୃଙ୍ଖଳ ଦେଲେ, ଆଉ ସେ ଶୃଙ୍ଖଳ ତାଙ୍କ ଜୀବନରେ ବହୁମୂଲ୍ୟ ଶିକ୍ଷା ଦେଇଥିଲା। ମୁଁ ପଚାରିବାକୁ ଚାହେଁ, ଯେତେବେଳେ ଆପଣ ସମସ୍ୟା ଦେଇ ଯାଆନ୍ତି, ବହୁମୂଲ୍ୟ ବିଷୟ ଶିଖନ୍ତି ନା ନିଜର ଜୀବନରେ ଆପଣ ଯେତେବେଳେ ସଫଳତା ଦେଇ ଯାଆନ୍ତି ସେତେବେଳେ ସେଇ ବହୁମୂଲ୍ୟ ଶିକ୍ଷା ପାଆନ୍ତି? ଜଣେ ମନୁଷ୍ୟକୁ ଅସଫଳତା ହିଁ ବହୁମୂଲ୍ୟ ପାଠ ସବୁ ଶିଖାଏ ନା ସଫଳତା ବହୁମୂଲ୍ୟ ପାଠ ସବୁ ଶିଖାଏ? ଆପଣ କୁହନ୍ତୁ, କୁହନ୍ତୁ। ଅସଫଳତା ହିଁ, ବୁଝିପାରିଲେ ତ? ଅସଫଳତା ଆପଣଙ୍କର ଜୀବନରେ ବହୁମୂଲ୍ୟ ବିଷୟ ସବୁକୁ ଶିଖାଏ। ସେହିପରି ଆପଣ ଜୀବନରେ ଯେଉଁ କଷ୍ଟ ସବୁ ଆପଣ ଉଠାଉଛନ୍ତି, ତାହା ହିଁ ଆପଣଙ୍କୁ ଜୀବନର ଶିକ୍ଷା ସବୁ ଦିଏ। ଆପଣଙ୍କର ଜୀବନର ମହତ୍ଵ କ'ଣ ତାହା ଆପଣଙ୍କୁ ଶିଖାଏ। ଆପଣଙ୍କ ଚତୁଃପାର୍ଶ୍ୱର ଲୋକମାନଙ୍କର ମହତ୍ଵ ଆପଣଙ୍କୁ ଶିଖେଇଥାଏ। ପରମେଶ୍ୱର ଚାହାନ୍ତି ଆପଣ ଜଣେ ମହତ୍ଵପୂର୍ଣ୍ଣ ବ୍ୟକ୍ତି ଭାବରେ ଉଭା ହୁଅନ୍ତୁ, ଏଥିପାଇଁ କଷ୍ଟ ସବୁକୁ ସେ ଦିଅନ୍ତି। ଆପଣଙ୍କୁ ବେଦନା ମଧ୍ୟରେ ଯିବାକୁ ଦିଅନ୍ତି, ଅନେକ ସମୟରେ ବିମାରୀ ମଧ୍ୟ ଦେଇ ଯିବା ପାଇଁ ଆପଣଙ୍କୁ ଦିଅନ୍ତି। କାହିଁକି ଜାଣନ୍ତି? ଆପଣଙ୍କ ମହତ୍ଵକୁ ବଢ଼େଇବା ପାଇଁ, ଆପଣଙ୍କୁ ଏକ ଅଦ୍ଭୁତ ରୂପ ଦେବା ପାଇଁ। ଆପଣ ସୁନାରୀକୁ ସୁନା ଦେଇଥାନ୍ତି, ମୋତେ ଏହିପରି ରୂପରେ ଏଇ ଡିଜାଇନରେ ନେକଲେସ୍ ବନେଇବାର ଅଛି, ଚେନ୍ ବନେଇବାର ଅଛି, ଯଦି ଆପଣ କହିବେ, ତାହେଲେ ସେ ଆପଣ ଦେଇଥିବା ସୁନାକୁ ନେଇ, ହଁ, ଯାଦୁ କରିକି, ମନ୍ତ୍ର କରିକି, ଫୁଙ୍କିକିରି ଏଇ ନିଅ କହିବ କି? କରିବ ନାହିଁ ପ୍ରିୟମାନେ। ସେ କ'ଣ କରିବ? ନେଇକିରି ତାକୁ ନିଆଁରେ ପକେଇବ, ତାକୁ ନିଆଁର ଭାଟିରେ ପକେଇବ, ଆଉ ତାକୁ ଜଳେଇବ ଆଉ ଜଳେଇବ। ଆଉ ସେଇ ସମୟରେ ହେଇଗଲା କି ମୋର ହାର, ହେଇଗଲା କି ମୋର କାନଫୁଲ, ହେଇଗଲା କି ଜଞ୍ଜିର କହିକି ଯଦି ଆପଣ ସେଠି ଗଲେ ଆଉ ସେ ସୁନାକୁ ଭାଟିରେ ପକେଇଲା, ତୁମେ ମୋତେ କେତେବେଳେ ଦବ ଏମିତି ପଚାରିଲେ, ସିଏ ଆପଣଙ୍କ ସହିତ କଥା ହଉଥିବ, କିନ୍ତୁ ତାର ଆଖି କୋଉଠି ଥିବ? ସେଇ ସୁନା ଉପରେ ଥିବ, ଭାଟିରେ ଜଳୁଥିବା ସେଇ ସୁନା ଉପରେ ଥିବ। ସେ ଦେଖୁଥିବ ତାକୁ। ଆପଣ ତା ସହିତ ଯେତେ କଥା ହେଲେ ବି ସେ ଆପଣଙ୍କୁ ଉତ୍ତର ଦେଉଥିବ, କିନ୍ତୁ ସେ ତାକୁ ଅନେଇଥିବ। ଦୟାକରି ଶୁଣନ୍ତୁ, କାହିଁକି ସେ ସୁନାକୁ ସେହିପରି ଦେଖୁଥିବ ଜାଣିଛନ୍ତି? କାରଣ ସୁନା ଭାଟି ଭିତରେ ଅଛି। ସେଇ ସୁନା ଖଣ୍ଡକ କେତେବେଳେ ଭାଟି ଭିତରେ ଜଳିବ, କେତେବେଳେ ତା ଭିତରେ ସେ ରହିବ, ସେ ତାକୁ ସେତେବେଳେ ଯାଏ ଦେଖୁଥିବେ। କିନ୍ତୁ ବିଚିତ୍ର ବିଷୟ ଆପଣ ଜାଣନ୍ତି, ସେ କେତେବେଳେ ପର୍ଯ୍ୟନ୍ତ ତାଙ୍କୁ ରହିବାକୁ ଦେବ ଜାଣନ୍ତି? ତାର ନିଜ ଚେହେରା ସେ ସୁନାରେ ଯେପର୍ଯ୍ୟନ୍ତ ନ ଝଟକିଛି, ଭାଟିରେ ତାକୁ ସେ ରହିବାକୁ ଦବ। ଯେମିତି ତାର ମୁହଁର ପ୍ରତିବିମ୍ବକୁ ସେ ଦେଖିବ, ସେ ତୁରନ୍ତ ତାକୁ କାଢ଼ିଦବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୋର ପ୍ରଭୁ ମଧ୍ୟ ତାହା ହିଁ କରନ୍ତି। ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଚେହେରା ଆପଣଙ୍କଠାରେ ଦେଖା ନଯାଇଛି, ସେ ପର୍ଯ୍ୟନ୍ତ ପରମେଶ୍ୱର ଆପଣଙ୍କୁ କଷ୍ଟ ଆଉ ଦୁଃଖର ଭାଟି ମଧ୍ୟରେ ରଖିଥାନ୍ତି। ପକେଇଦେଲେ ଜୋସେଫଙ୍କୁ, କିନ୍ତୁ କଷ୍ଟ ଏବଂ ଲୁହର ପ୍ରାନ୍ତର ଦେଇ, ଦୁଃଖ ଆଉ ବେଦନା ମଧ୍ୟରେ ଯେତେବେଳେ ଜୋସେଫ ଯାଉଥିଲେ, କାହିଁକି ମୋ ଜୀବନରେ ହିଁ ଏମିତି ହେଲା, ପରମେଶ୍ୱର ମୋ ସହିତ କାହିଁକି ଏମିତି ଅନ୍ୟାୟ କଲେ, ଆଉ ମୁଁ କାହିଁକି ଏହା ଉପରେ ବିଶ୍ୱାସ କରିବି, ସେ ଦୂରକୁ ଚାଲିଗଲାନି। ସେଇ କଷ୍ଟରେ, ସେଇ ବେଦନାର ଭିତରେ, ସେ ଅପମାନରେ ଯେତେବେଳେ ଯାଉଥିଲା, ସେତେବେଳେ ସେ ଆହୁରି ଅଧିକ ପରମେଶ୍ୱରଙ୍କ ନିକଟକୁ ଆସିଗଲା। ଆପଣଙ୍କ ଜୀବନର କଷ୍ଟ ଆପଣଙ୍କୁ କ'ଣ କରେ ଜାଣନ୍ତି? ତାହା ଆପଣଙ୍କୁ ଜଣେ ବେଟର ପର୍ସନ କରିବ, ନହେଲେ ବିଟର ପର୍ସନ କରିକି ରଖିଦେବ। ଆପଣ ଯେଉଁ କଷ୍ଟର ସାମ୍ନା କରୁଛନ୍ତି, ତାହା ହୁଏତ ପରମେଶ୍ୱରଙ୍କ ନିକଟବର୍ତ୍ତୀ ଆପଣଙ୍କୁ କରିବ, ନହେଲେ ସେ ଆପଣଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରକୁ କରିଦେବ। ଆପଣ ଯେଉଁ କଷ୍ଟର ସାମ୍ନା କରୁଛନ୍ତି, ତାହା କ'ଣ କରୁଛି? ତାହା ପରମେଶ୍ୱରଙ୍କ ନିକଟକୁ ଆସିବାକୁ ଦଉଛି ନା ପରମେଶ୍ୱରଙ୍କଠୁ ଦୂରକୁ ନେଇଯାଉଛି? ଯଦି କୌଣସି ଦୁଃଖ, କଷ୍ଟ, ସମସ୍ୟାକୁ ପରମେଶ୍ୱର ଆପଣଙ୍କ ଜୀବନରେ ଅନୁମତି ଦେଇଛନ୍ତି, ତାହା ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବା ପାଇଁ ନୁହେଁ, ତାହେଲେ ଆପଣ ପରମେଶ୍ୱରଙ୍କ ଠାରୁ ଅଧିକ ନିକଟକୁ ଆସିବେ। ସେଥିପାଇଁ ପରମେଶ୍ୱର ସେଥିପାଇଁ ଆପଣଙ୍କୁ ଅନୁମତି ଦେଇଛନ୍ତି। ବୁଝନ୍ତୁ। ତାହେଲେ ଆପଣ କ'ଣ ବୁଝିପାରିଲେ? ଲୁହାର ଶୃଙ୍ଖଳ, ସୁବର୍ଣ୍ଣର ଜଞ୍ଜିର ପିନ୍ଧିବାର ସମୟ ଆସିଗଲା। ବୁଝିପାରିଲ? କଷ୍ଟ ଦେଇକି ଗଲା ସେଥିପାଇଁ, କ୍ରନ୍ଦନ ଉପତ୍ୟକା ଦେଇଗଲା ସେଥିପାଇଁ। ମିଶର ଦେଶର ଲୋକମାନଙ୍କ ଉପରେ ଯେତେବେଳେ ସଙ୍କଟ ଆସିଗଲା, ସେମାନଙ୍କର ପେଟ ଯେତେବେଳେ ଭୋକିଲା ହେଇଗଲା, କଷ୍ଟ ପାଉଥିଲେ, ରୋଦନ କରୁଥିଲେ, କ୍ରନ୍ଦନ କରୁଥିଲେ, ସେତେବେଳେ ରକ୍ଷକ ରୂପରେ ତାଙ୍କ ସାମ୍ନାକୁ ଆସିଗଲେ। ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ପେଟ ଭର୍ତ୍ତି ଭୋଜନ ଦେବାକୁ ସମର୍ଥ ଜଣେ ଅଗ୍ରଣୀ ନେତା ଭାବରେ ପରମେଶ୍ୱର ଜୋସେଫକୁ ଆଶୀର୍ବାଦ କଲେ। ଶୁଣନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, କଷ୍ଟ ଭିତରେ ଯାଉଥିବା ଆପଣ ମଧ୍ୟ ସାମ୍ନାରେ ଥିବା ଲୋକର ଦୁଃଖକୁ ବୁଝିପାରିବେ। ଆଖିର ଲୁହରେ କଷ୍ଟ ପାଉଥିବା ଆପଣ ମଧ୍ୟ ସାମ୍ନାରେ ଥିବା ଲୋକମାନଙ୍କ ଲୁହକୁ ବୁଝିପାରିବେ। ଆର୍ଥିକ ସମସ୍ୟା ଦେଇ ଯାଉଥିବା ଆପଣ ମଧ୍ୟ ସାମ୍ନାରେ ଥିବା ବ୍ୟକ୍ତିର ଆର୍ଥିକ ସମସ୍ୟାକୁ ବୁଝିପାରିବ। ସ୍ୱାମୀକୁ ହରେଇଥିବା ଆପଣ ମଧ୍ୟ ସାମ୍ନାରେ ଥିବା ସ୍ତ୍ରୀ ଯେତେବେଳେ ବିଧବା ହେଇଯାଇଥିବ, ତାଙ୍କୁ କେମିତି ଶାନ୍ତି ଦେବାକୁ ହବ ତାହା ଜଣାଥିବ। ନିଜ ପିଲାମାନଙ୍କୁ ହରେଇଥିବା ଆପଣ ନିଜ ପିଲାଙ୍କୁ ହରେଇଥିବା ମା ବାପାଙ୍କୁ ସାନ୍ତ୍ୱନା କେମିତି ଦିଆଯିବ, ତାହା କେବଳ ଆପଣ ହିଁ ବୁଝିପାରିବେ। ଚାକିରି ହରେଇଥିବା ଆପଣ ମଧ୍ୟ ଚାକିରି ହରେଇଥିବା ବ୍ୟକ୍ତିକୁ କେମିତି ସାନ୍ତ୍ୱନା ଦିଆଯିବ, ତାହା କେବଳ ଆପଣଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରେ। ଭୋକରେ କଷ୍ଟ ପାଉଥିବା ଆପଣ ମଧ୍ୟ ସାମ୍ନା ଲୋକଟା ଯେତେବେଳେ ଭୋକରେ ଆଉଟୁ ପାଉଟୁ ହୁଏ, ତାକୁ ଭୋଜନର କେତେ ଆବଶ୍ୟକତା ଅଛି, କେବଳ ଆପଣ ହିଁ ତାହା ବୁଝିପାରିବେ। ମୋ ଜୀବନରେ ମୁଁ ଏଇ ପ୍ରଶ୍ନ କରିଥିଲି ପ୍ରାୟ ଆଜକୁ 20 ବର୍ଷ ତଳେ। ମାନସିକ ଭାବରେ, ଶାରୀରିକ ଭାବରେ, ଆର୍ଥିକ ଭାବରେ ଏବଂ ଆତ୍ମିକ ଭାବରେ ପରମେଶ୍ୱର ଯେତେବେଳେ ମୋତେ ଚାପରେ ରଖିଥିଲେ, କାହିଁକି ପ୍ରଭୁ ମୋତେ ପେଶି ହେବାକୁ ଦଉଛ? ଏଇ ପ୍ରଶ୍ନ ମୁଁ ପ୍ରଭୁଙ୍କୁ ପଚାରିଥିଲି। ଆଉ ସେ କ'ଣ ଉତ୍ତର ଦେଲେ ଜାଣନ୍ତି? ଆଜି ଯଦି ତୁମେ ଚାପ ପ୍ରୟୋଗ କରାଯାଅ, କାଲି ହୁଏତ ସେମାନଙ୍କୁ ତୁମେ ମଧ୍ୟ ବୁଝି ଯାଇପାରିବ, ଆଉ ହୁଏତ ତାଙ୍କର ସାହାରା ହେଇଯିବ। ଏଥିପାଇଁ ମୁଁ ତୁମକୁ ଚାପରେ ରଖିଛି। ସେଦିନ ଯେତେବେଳେ ପରମେଶ୍ୱର ମୋତେ କହିଲେ, ପରମେଶ୍ୱର ମୋତେ ଚାପ ଦିଅ, ମୁଁ ତାଡ଼ିତ ହେବା ପାଇଁ ନିଜକୁ ଅନୁମତି ଦେଲି। ପ୍ରିୟ ଭାଇ ଓ ଭଉଣୀମାନେ, ଚାପ ମଧ୍ୟରେ ଅଛନ୍ତି, କଷ୍ଟ ଭିତରେ ଅଛନ୍ତି, ଆପଣ ଚୂର୍ଣ୍ଣ ହେଉଛନ୍ତି କି? ଶୁଣନ୍ତୁ, ଅନେକ ଲୋକମାନଙ୍କ ପାଇଁ ଆପଣ ଆଧାର ଭାବରେ, ଶାନ୍ତି ଭାବରେ, ଆଶୀର୍ବାଦ ଭାବରେ ତିଆରି ହେବା ପାଇଁ ଆଜି ପରମେଶ୍ୱର ଆପଣଙ୍କୁ ଚୂର୍ଣ୍ଣ ବିଚୂର୍ଣ୍ଣ କରୁଅଛନ୍ତି। ଏହି ସତ୍ୟକୁ ଯଦି ଆପଣ ଜାଣିପାରୁଛନ୍ତି, ଆପଣ ଆଉ ଚିନ୍ତା କରିବେନି, ଆପଣ ଆଉ ଡରିବେ ନାହିଁ। ଏହି ସତ୍ୟକୁ ଜାଣନ୍ତୁ। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ଏକ ଆଶ୍ଚର୍ଯ୍ୟ ଏବଂ ଉତ୍ତମ ବାକ୍ୟ ଦେଇ ପିତା ଆମ ସହିତ କଥା କହିଥିବାରୁ ଧନ୍ୟବାଦ। ଆତ୍ମିକ ଜୀବନରେ ଶୃଙ୍ଖଳ ରହିବ। ଦୁଃଖ ଦେଉଥିବା ଏଇ ଲୌହ ଶୃଙ୍ଖଳର ପଛରେ ପରମେଶ୍ୱର ସୌଭାଗ୍ୟ ରଖିଛନ୍ତି। ଏହି ସତ୍ୟକୁ ଯଦି ଆମେ ଜାଣିଦେବା, ତାହେଲେ ପିତା ଆମେ ଦୁଃଖୀ ନ ହେଇ ଜୋସେଫଙ୍କ ତୁଲ୍ୟ ଶୃଙ୍ଖଳରେ ବନ୍ଧା ହେଲେ ମଧ୍ୟ ଆପଣ ଯେ ବିଶ୍ୱାସଯୋଗ୍ୟ ପରମେଶ୍ୱର, ଆଉ ସେ ଶୃଙ୍ଖଳ ପଛରେ ଆପଣ ମହାନ, ସୌଭାଗ୍ୟର ବିଷୟକୁ ରଖିଛନ୍ତି। ପିତା, ଉତ୍ତମ ଏବଂ ଶ୍ରେଷ୍ଠ ଜୀବନକୁ ଆମ ପାଇଁ ଆପଣ ତିଆରି କରୁଛନ୍ତି। ଏହା ବୁଝିବାକୁ ସହାୟତା କରନ୍ତୁ। ସମ୍ପୂର୍ଣ୍ଣ ରୂପରେ ଏକ ସକାରାତ୍ମକ ଚିନ୍ତାଧାରା ସହିତ ଆଗକୁ ବଢ଼ିବାକୁ ଦିଅନ୍ତୁ। ପିତା, ଆଜି ଯେଉଁମାନଙ୍କ ସହିତ ଆପଣ କଥା ହେଲେ, ପ୍ରତ୍ୟେକ ଯେପରି ନିଜ ନିଜର ଦାୟିତ୍ୱବୋଧକୁ ପିତା ଭାବରେ, ମାତା ଭାବରେ, ସ୍ୱାମୀ ଭାବରେ, ସ୍ତ୍ରୀ ଭାବରେ, ପିଲାମାନଙ୍କ ରୂପରେ, ସେବକ ସେବିକାମାନଙ୍କ ରୂପରେ ହେଇପାରନ୍ତି। ଆପଣ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ଯଦି ବୋଝ ବୋଲି ଭାବିବା, ପିତା, ଆମର ଜୀବନ ନାଶ ହେଇଯିବ। କିନ୍ତୁ ତାହା ଯଦି ସୌଭାଗ୍ୟ ବୋଲି ଜାଣିବା, ତାହେଲେ ଆମେ ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବା। ଏଥିପାଇଁ ସମସ୍ତ ପ୍ରକାର ଚିନ୍ତାକୁ ମନରୁ ଦୂର କରି ସମ୍ପୂର୍ଣ୍ଣ ସାହସର ସହିତ ଆପଣଙ୍କର ସାକ୍ଷ୍ୟ ବହନ କରି ବଞ୍ଚିବା ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।